ଦିନିକିଆରେ ଅଧିନାୟକ ପଦ ଗଲା ପରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ବିରାଟ କୋହଲି। ଟି20 ଅଧିନାୟକ ପଦ ପ୍ରସଙ୍ଗରେ ତାଙ୍କ ସହିତ କୌଣସି ବିସିସିଆଇ ଅଧିକାରୀ କଥା ହୋଇନଥିବା ସେ କହିଥିଲେ। ଏହି ପ୍ରସଙ୍ଗରେ ଉଭୟ ବିରାଟ ଏବଂ ବିସିସିଆଇ ମୁହାଁମୁହିଁ ହୋଇଥିଲେ। ଗଣମାଧ୍ୟମରେ ବିରାଟ ମୁହଁ ଖୋଲିଥିବା କାରଣରୁ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି କାରଣ ଦର୍ଶାଅ ନୋଟିସ୍ ପଠାଇବାକୁ ଚାହୁଁଥିବାର ଖବର ସାମ୍ନାକୁ ଆସିଥିଲା। କିନ୍ତୁ ଏହି ଖବରକୁ ଗାଙ୍ଗୁଲି ଖଣ୍ଡନ କରିଛନ୍ତି। ଗାଙ୍ଗୁଲି କହିଛନ୍ତି ଯେ ଏ ଖବରରେ କୌଣସି ସତ୍ୟତା ନାହିଁ। ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ସେ କୋହଲିଙ୍କୁ କୌଣସି କାରଣ ଦର୍ଶାଅ ନୋଟିସ୍ ପଠାଇ ନଥିବା କହିଛନ୍ତି ସୌରଭ ଗାଙ୍ଗୁଲି। ଦିନିକିଆ କ୍ୟାପ୍ଟେନ୍ ପଦରୁ ହଟାଇବା ଉପରେ ବି ଟିପ୍ପଣୀ ଦେଇଥିଲେ କୋହଲି। ଏହାଦ୍ୱାରା ଗାଙ୍ଗୁଲିଙ୍କ ଛବି ଖରାପ ହୋଇଥିଲା, ଯେଉଁଥିପାଇଁ ବିରାଟଙ୍କୁ କାରଣ ଦର୍ଶାଅ ନୋଟିସ୍ କରିବାକୁ ଡ୍ରାଫ୍ଟ ବି ପ୍ରସ୍ତୁତ ହୋଇଥିବା ଚର୍ଚ୍ଚା ହୋଇଥିଲା। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଗାଙ୍ଗୁଲି ଯେଉଁ ସ୍ପଷ୍ଟୀକରଣ ରଖିଛନ୍ତି ସୋକଜ ନୋଟିସ୍ ପ୍ରସଙ୍ଗରେ, ସେ କହିଛନ୍ତି ଏଭଳି କୌଣସି ପଦକ୍ଷେପ ନିଆଯାଇ ନଥିଲା ଏବଂ କାରଣ ଦର୍ଶାଅ ନୋଟିସ୍ ପଠାଯାଇ ନଥିବା କଥା ନେଇ ସ୍ପଷ୍ଟ କରିଛନ୍ତି ସୌରଭ ଗାଙ୍ଗୁଲି। କିଭଳି ଆପଣ ଏହାକୁ ଦେଖୁଛନ୍ତି?
ପଠା ଯାଇଥିବା କଥା ସେ ଖବରରେ ନଥିଲା। ଯୋଉ ବନ୍ଧୁ ଜଣକ ଏକ୍ସକ୍ଲୁସିଭ ଷ୍ଟୋରି ଭାବରେ ତାକୁ ଛାଡିଥିଲେ, ତାଙ୍କୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବେ ଜାଣେ, ଦିଲ୍ଲୀ ବେଷ୍ଟ କ୍ରୀଡ଼ା ସାମ୍ବାଦିକ ସିଏ। କଥାଟି ହଉଛି ଯେ ସିଏ ସେଥିରେ ଉଲ୍ଲେଖ କରିଥିଲେ, ତାଙ୍କ ଷ୍ଟୋରିରେ ଗୋଟିଏ ଲାଇନ ଥିଲା, ପୁରା ଷ୍ଟୋରିରେ ଗୋଟିଏ ଲାଇନ ଥିଲା ଯୋଉଟା ଗୁରୁତ୍ୱପୂର୍ଣ୍ଣ। ସେ କଥାଟି ହେଉଛି ଯେ ଏପରି ଏକ କାରଣ ଦର୍ଶାଅ ବା କୈଫତ ତଲବ କରିବା ପାଇଁ ଏକ ଚିଠି ଡ୍ରାଫ୍ଟ ହେଇଥିଲା, ତାକୁ ଦବା ପାଇଁ ସୌରଭ ଗାଙ୍ଗୁଲି ଚାହୁଁଥିଲେ, କିନ୍ତୁ ତାହା ଦିଆଯାଇ ନଥିଲା ବା ତାକୁ ରୋକା ଯାଇଥିଲା ଯେ ପ୍ରଥମ ଟେଷ୍ଟ ପୂର୍ବରୁ ଏହା ଦିଆଯିବା ଉଚିତ ହବନି, ତେଣୁ ଦିଆଯାଇ ନଥିଲା।
କିନ୍ତୁ ଡ୍ରାଫ୍ଟ ପ୍ରସ୍ତୁତ ହୋଇନଥିବା କଥାକୁ ସିଧାସଳଖ ଖଣ୍ଡନ କରୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ଇଏ ମଧ୍ୟ 2 ଦିନ ପରେ ଆସିଛି। ଆପଣ ଇଏ 2 ଦିନ ତଳର ଖବର ଯେତେବେଳେ ଭାଇରାଲ ହେଇଥିଲା ଏ ଷ୍ଟୋରିଟି, ସେତେବେଳେ ତୁରନ୍ତ ଭାବେ ଆସିବା କଥା। ଆଉ ଗୋଟିଏ କଥା, ସୌରଭ ଗାଙ୍ଗୁଲି ବ୍ୟକ୍ତି ନୁହନ୍ତି, ସୌରଭ ଗାଙ୍ଗୁଲି ହେଉଛନ୍ତି ଭାରତୀୟ କ୍ରିକେଟ ବୋର୍ଡର ସଭାପତି। ଭାରତୀୟ କ୍ରିକେଟ ବୋର୍ଡ ଆନୁଷ୍ଠାନିକ ଭାବରେ ତା ପ୍ୟାଡରେ ଇଏ ସବୁ ଘଟଣାର ଏକ, ମୁଁ କହିବି ଯେ ପୁଙ୍ଖାନୁପୁଙ୍ଖ ଭାବରେ ଲେଖିକି ତାର ଏକ ପ୍ରତିବାଦ ବା ଯେ ଏପରି କୌଣସି ସତ୍ୟତା ନାହିଁ ବୋଲି କହିବା ଦରକାର। ଖାଲି ମିଡିଆରେ ଜଣେ ଦୁଇ ଜଣଙ୍କୁ ଆପଣ ପ୍ରତିକ୍ରିୟା ଦେଲେ ଚଳିବ ନାହିଁ, ଆପଣ ବ୍ୟକ୍ତି ନୁହନ୍ତି। ବର୍ତ୍ତମାନ ଯୋଉ କଥା ସେଦିନ ଭର୍ଚୁଆଲ ପ୍ରେସ କନଫରେନ୍ସରେ ବିରାଟ କୋହଲି କହିଲେ, ଆପଣଙ୍କ ନାଁ ନେଇନଥିଲେ, ଅର୍ଥାତ୍ ସୌରଭ ଗାଙ୍ଗୁଲିଙ୍କ ନାଁ ସେ ନେଇନଥିଲେ, କିନ୍ତୁ ଯୋଉ ପ୍ରକାରର ତାଙ୍କର ଉକ୍ତି ଥିଲା, ଯୋଉ ପ୍ରକାର ତାଙ୍କର ବାକ୍ୟ ଥିଲା, ତା ସିଧାସଳଖ ଇଙ୍ଗିତ କରୁଥିଲା ସୌରଭ ଗାଙ୍ଗୁଲିଙ୍କ ଆଡକୁ। ତେଣୁ ସେଇଦିନ ହିଁ ଯଦି ଗୋଟେ ଆସିଥାନ୍ତା କ୍ଲାରିଫିକେସନ ଆନୁଷ୍ଠାନିକ ଭାବେ, ମୁଁ ଚାହୁଁଛି ଆନୁଷ୍ଠାନିକ ଭାବେ ବିସିସିଆଇ ପକ୍ଷରୁ ଆସୁ, ଯେମିତି ଆଇପିଏଲ ର ମେଗା ଅକ୍ସନ କଥା ଆନୁଷ୍ଠାନିକ ଭାବେ ଆସୁଛି, ଯେମିତି ଟେଷ୍ଟ ଦଳର ଚୟନ କଥା ଆନୁଷ୍ଠାନିକ ଭାବେ ଆସୁଛି, ସେଭଳି ଆନୁଷ୍ଠାନିକ ଏକ ବକ୍ତବ୍ୟ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସମ୍ପାଦକ ଜୟ ଶାହଙ୍କ ପକ୍ଷରୁ ବା ସୌରଭ ଗାଙ୍ଗୁଲିଙ୍କ ପକ୍ଷରୁ ସଭାପତି ହିସାବରେ ଆସୁ ଯେ ଏପରି କୌଣସି ଚର୍ଚ୍ଚା ଆମର ହେଇନଥିଲା, କୌଣସି କଥା ହେଇନଥିଲା ଏବଂ ଆମେ ଅଧିନାୟକଙ୍କୁ ଏପରି ନୋଟିସ ଦବାର କୌଣସି ଧାରା ଆମେ ଆରମ୍ଭ କରିନଥିଲୁ ବୋଲି। ମୁଁ ଚାହୁଁବି ଯେ ବ୍ୟକ୍ତିଗତ ପ୍ରତିକ୍ରିୟା ମିଡିଆକୁ ଦବା ଅପେକ୍ଷା ବିସିସିଆଇ ଆନୁଷ୍ଠାନିକ ଭାବେ ଏହାକୁ ଖଣ୍ଡନ କରୁ, କାରଣ ଇଏ ଏକ ଏପରି ଗୋଳମାଳିଆ ସ୍ଥିତି କରିସାରିଲାଣି ଏବଂ ପ୍ରାୟ 6-8 ମାସ ଭିତରେ ବା ଏଇ ଗତ 2-2.5 ମାସ ଭିତରେ ଭାରତୀୟ ଦଳ ବିକ୍ଷିପ୍ତ ଗ୍ରୁପରେ ବାଣ୍ଟି ହେଇଯାଇଥିଲା ଭଳିଆ ମନେ କରାଯାଉଛି। ପାକିସ୍ତାନ କ୍ରିକେଟର ସେପରି କଥା କହିଲେଣି। ତେଣୁ ଇଏ ହେଉଛି ହାଇ ଟାଇମ ଇଏ ଆନୁଷ୍ଠାନିକ ଭାବେ ଭାରତୀୟ କ୍ରିକେଟ ବୋର୍ଡ ପକ୍ଷରୁ ବକ୍ତବ୍ୟ ଆସୁ।
ତ ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହୁଛନ୍ତି କୌଣସି ଆନୁଷ୍ଠାନିକ ଭାବେ ବକ୍ତବ୍ୟ ନ ଆସିବା ଏବଂ ଯେତେବେଳେ ପୂର୍ବରୁ ବିରାଟ ଗୋଟେ କଥା କହୁଥିଲେ, ସେପଟେ ବୋର୍ଡ ପକ୍ଷରୁ କିଛି କଥା କୁହାଯାଉଥିଲା, ତ ଇଏ ପୁରା ମାମଲା ବର୍ତ୍ତମାନ ଗୋଳମାଳିଆ ରହିଛି ଏବଂ ଏସବୁଥିରେ ଗୋଟେ କ୍ଲାରିଟି ଆସିବା ଦରକାର ଆପଣଙ୍କ ମତରେ ଶ୍ରୀଯୁକ୍ତ ମହାପାତ୍ର?
ନିଶ୍ଚିତ ଭାବେ ଆସିବା ଦରକାର। ଯେତେବେଳେ ବିରାଟ କୋହଲି କହିଲେ ପ୍ରଥମ ଟେଷ୍ଟ ବା ସିରିଜକୁ ଯିବା ପୂର୍ବରୁ, ଭାରତ ଛାଡିବା ପୂର୍ବରୁ ଭାରତୀୟ ଦଳ, ସେତେବେଳେ ତୁରନ୍ତ କୌଣସି କଥା ଆସିଲା ନାହିଁ। ଆଉ ପ୍ରଥମ ଟେଷ୍ଟ ଜିତି ସାରିଲା ପରେ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା ଯୋଉ ପ୍ରକାର ବକ୍ତବ୍ୟ ରଖିଲେ ତାଙ୍କ ସାମ୍ବାଦିକ ସମ୍ମିଳନୀରେ, ସିଏ ମଧ୍ୟ ଅନାବଶ୍ୟକ ଥିଲା। ଯେତେବେଳେ ଭାରତୀୟ ଦଳ 1-0 ଟେଷ୍ଟ ସିରିଜରେ ଆଗେଇ ରହିଛି, ଯୋଉ ଦେଶରେ ଆମେ କେବେ ଟେଷ୍ଟ ସିରିଜ ଜିତି ନାହିଁ, ଯେତେବେଳେ 1-0 ଆମେ ଆଗେଇଛେ, ସେତେବେଳେ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା ଏପରି କୌଣସି ବକ୍ତବ୍ୟ ଦେବାର ଆବଶ୍ୟକତା ନଥିଲା, ଯାହା ସିଧାସଳଖ ବିରାଟକୁ ଟାର୍ଗେଟ କରିଥିଲା। ଚେତନ ଶର୍ମା ଯୋଉ ପ୍ରକାର କଥା ସେଦିନ କହିଥିଲେ ତାଙ୍କ ପ୍ରେସ କନଫରେନ୍ସରେ, ସେ ସିଧାସଳଖ ବିରାଟଙ୍କୁ ମିଛୁଆ ବୋଲି କହିଥିଲେ। ତାଙ୍କ ଯୋଉ କଥା ଥିଲା, ସେ ସିଧାସଳଖ ବିରାଟଙ୍କୁ ମିଛୁଆ ବୋଲି କହୁଥିଲା ଏବଂ ଠିକ ଠାକ କିଛି ଘଣ୍ଟା ପରେ ବିରାଟ ଦ୍ୱିତୀୟ ଟେଷ୍ଟ ଖେଳି ନଥିଲେ, ତାଙ୍କ ବେକରେ ରକା ପଶିଛି ବୋଲି କହିକି। ତେଣୁ ଏ ସବୁ ଜିନିଷ ଏକ ସମାଧାନ ଆଡକୁ ଯିବା ଦରକାର।
ଇଏ ଅହଙ୍କାରର ଲଢେଇ ଭାରତୀୟ କ୍ରିକେଟର ବଡ କ୍ଷତି କରୁଛି, ଇଏ ବୁଝିବା ଦରକାର ସମସ୍ତେ। ତେଣୁ ଇଏ ଭାରତୀୟ କ୍ରିକେଟ ବୋର୍ଡ ପାଇଁ ଇଏ ଏକ ବଡ ଆସିଛି, ହାଇ ଟାଇମ ସବୁ କଥାକୁ ପ୍ରାଞ୍ଜଳ କରାଯାଉ, ସ୍ୱଚ୍ଛ କରାଯାଉ ଏବଂ ଗୋଟେ ବଡ ଷ୍ଟେଟମେଣ୍ଟ, ଆନୁଷ୍ଠାନିକ ଭାବେ ଏକ ବକ୍ତବ୍ୟ ରଖାଯାଉ ଭାରତୀୟ କ୍ରିକେଟ ବୋର୍ଡ ପକ୍ଷରୁ।
ତ ନହେଲେ ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ଭାରତୀୟ କ୍ରିକେଟ ପ୍ରତି ଆଦୌ ଶୁଭଙ୍କର ହେବ ନାହିଁ ଆଗକୁ, ଯଦି ଏସବୁ ବିବାଦର ସମାଧାନ ନ ହେଉଛି ଏବଂ ସ୍ୱଚ୍ଛତା ନ ଆସୁଛି।
ନିଶ୍ଚିତ ଭାବରେ ଆଗକୁ ଆହୁରି ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରି ରଖିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ।